Hello friend, good morning, welcome back my channel. ଆଶା କରୁଛି ଆଜି ସମସ୍ତେ ଭଲରେ ଥିବେ। ମୁଁ ସକାଳେ ପୁରା ଭଲରେ ହିଁ ରହିଛି। ଆପଣମାନେ ଦେଖିପାରୁଥିବେ, ମୁଁ ଚାଉମିନ କରିବା ପାଇଁ ବସିଯାଇଛି। ଚାଉମିନ କରିସାରିଛି, ଏପଟେ ଚାଉମିନ କରିଛି, ଏପଟେ ଝିଅ ମୋର ପାଠ ପଢ଼ିବା ପାଇଁ ବସିଛି, ପଢ଼ି ଯାଉଛି ସେ। ଦେଖନ୍ତୁ କେମିତି ପାଠ। ତ ଏପଟେ ଆମ ରୂପାଲି କାଟୁଛି, ଟିକେ ମୋତେ ହେଲ୍ପ କରୁଛି, ପରିବା ଗୁଡ଼ା ଟିକେ କାଟି ଦେଉଛି ମୋତେ। ଏପଟେ ଆମର ଟିଭିରେ ଚାଲିଛି ଗୀତ। ଝିଅ ମୋର ଉଠି ସାରିଛି, ଦେଖନ୍ତୁ ଉଠିକି କେମିତି ପଜରେ ରହିଛି। ସିଏ ଖାଇବ ଏବେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ମୁଁ ପୁଣି ଚାଉମିନ ନେଇ ଆସିଛି। ଆଗେ ମୋ ଝିଅ ଖାଇବ, ତାପରେ ଆଉ ଯାହା କଥା। ତ ତାକୁ ଆଗେ ଖୋଇ ଦେଉଛି। ସେ ଟିକେ ସକାଳୁ ଉଠିକି ଚାଉମିନ ତାର ଭାରି ପ୍ରିୟ। ଦେଖନ୍ତୁ, ଆଗେ ଟିକେ ଅଭିମାନ କରିବ, ତାପରେ ସେ ଖାଇବ। ତ ପୁଣି ଏବେ ସାନ ଝିଅକୁ ଦେଇଦେଇଛି। ଦେଖନ୍ତୁ, ଭାବି ଭାବି ଖାଉଛି, କେତେ ମଜାରେ ସିଏ ବି ଏନ୍ଜୟ କରୁଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୋର ଗାଧୁଆ ସରିଯାଇଛି। ଛୁଆମାନେ ତ ଚାଉମିନ ଖାଇଲେ, ଦେଖିଲେ। ତ ଏପଟେ ପୁଣି ରୋଷେଇ ବି କରିବି। ରୋଷେଇ କରିବା ପୂର୍ବରୁ ମୁଁ ଟିକେ ସିଲେଇ ପାଖରେ ବସିଛି। ଏ ଦେଖନ୍ତୁ, ସିଲେଇ ମେସିନ୍ ପାଖରେ ବସିଛି, ତ ଟିକେ ସିଲେଇ କରିନେବି। ଏପଟେ ଝିଅ ବାଥରୁମ୍ରେ ବସିଥିଲା, ସେଇ ସମୟରେ ମୁଁ ସିଲେଇ କରିନେଲି। ପୁଣି ରୋଷେଇ ବି କରିବି। ଏପଟେ ଦେଖନ୍ତୁ, ମୋ ଝିଅମାନେ ସବୁ କ'ଣ କରୁଛନ୍ତି। ଏଇ ଯେ ଦେଖନ୍ତୁ, କ'ଣ କରୁଥିଲ? ଏଇ ଦେଖନ୍ତୁ, କେତେ ସୁନ୍ଦର ଆଙ୍କୁଛି, ଦେଖନ୍ତୁ ବସି ବସି। ଏପଟେ ଦେଖନ୍ତୁ, ଝିଅ ତାର କାନ୍ଦ ଦେଖନ୍ତୁ। 24 ଘଣ୍ଟା ତାକୁ ଗୀତ ଦରକାର। ବଡ଼ ମାଡ଼ ଖାଇବୁ, ସବୁବେଳେ ଗୀତ। ସାଙ୍ଗେ ସାଙ୍ଗେ ଗାଧେଇ ଆସିଲା, କାନ୍ଦ ଆସିଗଲା। ସବୁ ବୁଝି ଯାଉଛୁ, ସେ ହିନ୍ଦୀ ଗୀତରେ କ'ଣ ପାଉଛୁ? ହେଁ, ଧୀରେ 5 ମିନିଟ୍ ବସି ହବନି, 24 ଘଣ୍ଟା ମ୍ୟୁଜିକ୍। ଦେଖନ୍ତୁ, ସବୁ ବୁଝି ଯାଉଛି ସେ, ସବୁ ଶୁଣୁଛି, ସବୁ କଥା ଶୁଣୁଥିବ। ତ ଫ୍ରେଣ୍ଡସ୍, ଏବେ ପୁଣି ମୋର ରୋଷେଇ ଅଛି, ରୋଷେଇ କରିବି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ବର୍ତ୍ତମାନ ଆମର ଖାଇବା ଟାଇମ୍ ହେଇଛି। ପୁଣି ଆଜି ଖାଇବାର ରହିଛି ସାବୁର ଖିଚୁଡ଼ି, ଏଇଟା ଭୁଜିଆ, ପନିରର ଭୁଜିଆ। ଅଣ୍ଡାର ଭୁଜିଆ ତ ଅଣ୍ଡା ଖାଏନି ମୁଁ, ସେଥିପାଇଁ ପନିର ଭୁଜିଆ କରିଛି। ଦିଦି ଦେଇଛି ଆଳୁ ଚଟୁଣି, ଦିଦି ତାର ନେଇକି ବସିଛି ଅଣ୍ଡା ଭଜା, ଆଳୁ ଚଟୁଣି। ତ ଦିଦି ଖାଅ। ଠିକ୍ ଅଛି। ତ ସମୟ ହେଇଗଲାଣି 4ଟା। ଦେଖନ୍ତୁ, ଦିନ ସାରାର ମୁଁ ଅତି ବହୁତ କଷ୍ଟରେ ଗୋଟେ ବ୍ଲାଉଜ୍ କରେ, କରିପାରେନି, କାହିଁକିନା ଥରେ ସିଲେଇ ପାଖରେ ବସେ ଅଧଘଣ୍ଟେ, ତ ବଡ଼ ଝିଅ ପାଇଁ ପୁଣି ତା ପାଖକୁ ଦୌଡ଼ିବା ପାଇଁ ହୁଏ ଅଧଘଣ୍ଟେ। ଏପଟ ସେପଟ ହେଇକି ମୁଁ କନଷ୍ଟାଣ୍ଟ ବି ବସିପାରେନି ତା ପାଇଁ। ସେ ଟିକେ ଟିଭିର ମାନେ ଆଡ଼ଭର୍ଟାଇଜ୍ ଦେଲେ ବି କାନ୍ଦେ, ତାର ସବୁ ଦିଗର ପ୍ରୋବ୍ଲେମ୍ ହୁଏ। ତାକୁ ନେଇକି ମୁଁ ଅତି ପରିଶ୍ରମ ବି କରିପାରେନି, କିନ୍ତୁ ଗୋଟେ ବ୍ଲାଉଜ୍, ଅତି ଜୋର ଗୋଟେ ଶାଢ଼ୀ ଏମିତି କରେ। ଯାହା ହଉ, ଏଇ ସିଲେଇଟା ବି କରୁଛି ବୋଲି ମୋର ଟାଇମ୍ ପାସ୍ ହେଉଛି। ଏଇ ଗୋଟେ ବ୍ଲାଉଜ୍ ତ କରିଦେଇଛି, ଦେଖିଛନ୍ତି। ଏପଟେ ହିଁ ଦେଖନ୍ତୁ, ଶାଢ଼ୀଟା ବି କମ୍ପ୍ଲିଟ୍ କରିଛି, ତ ଜଣେ ଆସିକି ନେବେ। ମୋର ବର୍ତ୍ତମାନ କାମ ସରିଲା, 4:30, 4:10 ହେଇଛି। ତ ମୁଁ ବର୍ତ୍ତମାନ ଟିକେ ଛାତ ଉପରକୁ ଯିବି, ଚାଲନ୍ତୁ ସେଠି ଯିବା। ତା ପୂର୍ବରୁ ଦେଖନ୍ତୁ ମୋ ଝିଅ କ'ଣ କରୁଛି। ହେଇ ଟିଭି କିନ୍ତୁ ଚାଲିଛି ଆମର। ହେଇ ଦେଖନ୍ତୁ, ସ୍ୱେଟର ପିନ୍ଧିକି ଏବେ ରେଡ଼ି ହେଇଗଲେ ମୋ ଝିଅ। କ'ଣ ଦେଖୁଛୁ ବାବା? କୁମକୁମ, କୁମକୁମ ଲୋ, କୁମକୁମ, କୁମକୁମ। ଏ ବାବା, ଲକ୍ଷେ ଟଙ୍କା ତାର ହସ, ଲକ୍ଷେ ଟଙ୍କା। ଆମର ଉପାଲି ଶୋଇ ପଡ଼ିଥିଲା ଆଜି ଦ୍ୱିପହରେ। ଏଠି ଚାଲ ଯିବା ଛାତ ଉପରକୁ। ତ ଚାଲନ୍ତୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ପୁରା ଛାତକୁ ଚାଲି ଆସିଛି। ଏପଟରେ ମୋ ଦିଦି ଘର ଟିକେ ଠାକୁର ଘର ରଙ୍ଗ ଦିଆ ହେଉଥିଲା, ଆଜି କମ୍ପ୍ଲିଟ୍ ହେଇଯାଇଛି। ସବୁ ଜିନିଷ ସବୁ ପଡ଼ିଛି, ଦେଖନ୍ତୁ। ଦେଖି ଦାଦା, ଏଇ ଦେଖନ୍ତୁ କେତେ ସୁନ୍ଦର ରଙ୍ଗ ହେଇଛି। ଇଏ ହେଉଛି ମୋ ପାଗଲା ଦେଢ଼ଶୁର। ଆକ୍ଚୁଆଲି ରିଏଲି ପାଗଲା ଏଇ ଲୋକଟା। ଯିବି ନା ଭିତରକୁ? ଯିବି। ଏଇ ତ କେତେ ସୁନ୍ଦର ରଙ୍ଗ କରିଛନ୍ତି ଦେଖନ୍ତୁ। ମୋତେ ତ କଲର୍ଟା ବହୁତ ଭଲ ଲାଗୁଛି। ଦାଦା ସବୁ ବୁଝି ବୁଝା ଦେଲେ। ତ ଫ୍ରେଣ୍ଡସ୍, ଦିଦିର ଆଜି ବାର୍ଥଡେ, କିନ୍ତୁ ସେ ଝାଡ଼ୁ ଧରିକି ଖରକୁଛି ଦେଖନ୍ତୁ। କିରେ ଦିଦି, ଆଜି ତୋର କେକ୍ କଟା ହବନି ନା? ମୋ ଦାଦା ଆଣିଦେବ, ମୋ ପାଗଲା ଦାଦା ଆଣିଦେବେ ନା ଦାଦା କେକ୍? ଆରେ।
ହୁଁ, ପାଟିରେ ମେଞ୍ଚେ ଖଇନି ରଖିଛନ୍ତି। ଦିଦି, କେକ୍ ଆଣିଦିଅ, କେକ୍ ଆଣ, କେକ୍ କାଟିବା। ଆଉ ସନ୍ଧ୍ୟାବେଳେ ଯାହା ବି ହଉ ଆମେ କେକ୍ କାଟିବା। ଏ ସଭା ପାଉନି ଦିଦି, ଜାଣିଛୁ ନା ତମେ ଖରକୁଛ ଆଜି ଜନ୍ମଦିନରେ। କେହି ଖରକେନି ଦିଦି, ଝାଡ଼ୁ ଧରେନି କେହି। ମା, ଦାଦା ଏରକ କରିବେ ନା, ଦିଦିକୁ ଫୁଲ ରକମ ରଖିବା କଥା। ଦାଦା କିନ୍ତୁ ରାଗି ଯାଇଛନ୍ତି, ବର୍ତ୍ତମାନ କାମ କରୁଛନ୍ତି, ଶୁଣୁନାହାନ୍ତି। ହଉ, ଠିକ୍ ଅଛି, ସନ୍ଧ୍ୟାବେଳେ କିନ୍ତୁ ଆମେ କେକ୍ କାଟିବା। ହଁ ଦିଦି, ଗୁନଗୁନ ଯିବୁ ନା କେକ୍ ଆନତେ? ଚલો ଚલો ଚલો। ଫ୍ରେଣ୍ଡସ୍, ଆମେ ମା ଝିଅ ବାହାରି ପଡ଼ିଛେ, ଦେଖନ୍ତୁ, ଦିଦିର ଜନ୍ମଦିନ କେକ୍ ଆଣିବା ପାଇଁ। ତ ଫାଇନାଲି ଆମେ ପହଞ୍ଚିଗଲେ ଗୋଟିଏ ବେକରୀ ସପ୍। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ସବୁ ବିସ୍କିଟ୍, କେତେ ସୁନ୍ଦର ସୁନ୍ଦର ସବୁ ରୋଲ୍ ସବୁ ଦେଖନ୍ତୁ, ପିଜା ସବୁ କିଛି। ଦେଖନ୍ତୁ କେତେ ସୁନ୍ଦର କେକ୍ ସବୁ ପହଞ୍ଚିଛି। ଏଇଟା ବାଲେଶ୍ୱରର ମିଓମୋର, ବହୁତ ସୁନ୍ଦର ଆଉ ବହୁତ କମ୍ ଦାମରେ ମିଳେ। ଦେଖନ୍ତୁ କେତେ ସୁନ୍ଦର କେକ୍ ସବୁ। ଆମେ ଏଥିରୁ ଗୋଟେ ଚଏସ୍ କରିବା, ଯେଉଁଟାକି ଆମ ଦିଦି ପାଇଁ ଆମେ ନେବା। ମୁଁ ଦେଖି ଯାଉଛି କେଉଁଟା ଆମକୁ ହିଁ ଠିକ୍ ପ୍ରାଇସ୍ ଲାଗିଲା ଭଳି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ କେକ୍ ଆସିଯାଇଛି। ଦିଦି ଆମର କାଟିବ କେକ୍। ବାର୍ଥଡେର ଭଲ ଏନ୍ଜୟ କରୁଛି ଆମ ଗୁନଗୁନ। କେକ୍ ଖାଇବ, କେକ୍ ଖାଇବ କହିକି କେକ୍ ଆସିଲା। ଏଇ ଯେ ଦେଖନ୍ତୁ। ତ ଷ୍ଟାର୍ଟ କର। ଥାଉ ଥାଉ ଥାଉ। କାଟ, ହ୍ୟାପି ବାର୍ଥଡେ କୁହ। ନା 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 ଦିଦି, ତମେ କାଟ, ତମ ବାର୍ଥଡେ ତମେ କାଟ। Happy birthday to you, happy birthday to you, happy birthday ଦିଦି। ବାସ୍, କାଟ କାଟ। ଗୁନଗୁନ ନେ, ଜେଠିମାକୁ ନେ, ଖୋଇଦେ ଆଗେ। ଆଗେ ଜେଠିମାକୁ ଖୋଇଦେ। ଖା ଖା। ରୂପାଲିକୁ ଟିକେ ଦିଅ। ଫ୍ରେଣ୍ଡସ୍, ଦିଦିର ତ ଜନ୍ମଦିନ, କେକ୍ ଖିଆ ହେଉଛି। ତ ରାତି ହେଲାଣି, ଛୁଆମାନେ ପୁଣି କେକ୍ ଖାଇକି ପାଠ ପଢ଼ିବେ। ଆଜି ପାଇଁ ଏତିକି, ପୁଣି ଦେଖାହେବ କାଲି।